ହ୍ୟାଲୋ, ନମସ୍କାର।
କଣ ତୁମର ନାଁ ପରିଚୟ ଦଉନ। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ମୁଁ ଆଶୁତୋଷ।
ଆଶୁତୋଷ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗକୁ। ଯାଅ ଯାଅ ଭିଡ଼ିଓ।
ହାଏ ଫ୍ରେଣ୍ଡ, ବାପ ପୁଅ ଆଜି ଛାତ ଉପରେ ଅଛୁ ଆଉ ଆଜି ପ୍ରବଳ ବର୍ଷା।
କୋଉଠି ଅଛନ୍ତି ଯିବା।
ହଁ, ଯିବା। ପ୍ରବଳ ବର୍ଷା ହେଇଛି। ଛାତ ଉପରେ କେତେ ଟଙ୍କା ପାଣି, ଆମେ ବୁଲୁଛୁ ରାସ୍ତାରେ ତ ରାସ୍ତାରେ, ଛାତରେ କେତେ ଟଙ୍କା ପାଣି।
ଆଉ ସେଇଠି ଆସ, ଦେଖେଇଦେବୁ।
ହଁ।
ସେଠି କେତେ ପାଣି ହେଇଛି।
ପାଗ କେତେ ସୁନ୍ଦର ଦେଖାଯାଉଛି।
ଆସ ଦେଖିବ, ସେଇଠି ଦେଖ, ସେଇଠି ବହୁତ ମାଛ ହୁଅନ୍ତି।
କେତେ ସୁନ୍ଦର ଦେଖାଯାଉଛି ଦେଖ, ନ୍ୟାଚୁରାଲ ପୁରା।
ସେପଟେ
ବାବା ପଡ଼ିଯିବୁ ଲାଗନା, ସେଠି ଯାଉନି।
ସେଠି ବୁଲି କଣ ଆଡ଼େ ସବୁ।
କେତେ ସୁନ୍ଦର ଲାଗୁଛି ଦେଖ। ପୁରା ବର୍ଷା ଜଷ୍ଟ ଛାଡ଼ିଛି।
ଛାଡ଼ିଛି ଏବେ।
ଏବେ ବର୍ଷା ଛାଡ଼ିଛି, ସାଙ୍ଗେ ସାଙ୍ଗେ ଛାଡ଼ିଛି। ହୁଁ, ଆଉ ତଳେ ଆମର ରୋଷେଇ କରୁଛନ୍ତି।
ରୋଷେଇ ବାଲି।
ଏ
ରୋଷେଇ ବାଲି ରୋଷେଇ।
ତଳକୁ ଯାଉଛୁ, ଦେଖେଇବୁ ଆମର ଗଛ ବୁଛ କେତେ ପାଣି ହେଇଛି ଆଉ ରାସ୍ତାରେ କେତେ ପାଣି ହେଇଛି। ହେଁ, ଚାଲ ଯିବା। ମୋ ପୁଅ କୁଆଡ଼େ ଗଳି ଯାଉଛି କେମିତି। ଇଏ ହେଉଛି ଆମର ସଜନା ପତ୍ର ଆଉ ଆଳୁ ଝୋଳ। ଇଏ କ'ଣ? କମ୍ପାନୀ ଶାଗ, ଜହ୍ନି ଭଜା, ଆଳୁ ଝୋଳ। ଆଉ ଟିଭି ବନ୍ଦ କର। ଟିଭି ଚାଲୁ, କିଏ ଦେଖୁନାହାନ୍ତି। ଟିକେ ଆମେ ଆସିଲେ ଟିଭି ଦେଖିବା। ଚୁଲି ବା ଲିଭି ଯାଇଛି, ଧୂଆଁ ହେଉଛି ପୁରା ଜୋରେ। ଟିକେ ଚୁଲି ଟିକେ ଖେଞ୍ଚି ଦେଇଯିବା। ଚୁଲି ଭାତ ବହିଛି ଏପଟେ। ଚୁଲି ଟିକେ ଦେଖିବା, ଫୁଙ୍କି ଦେଇ ପଡ଼େ।
ମୁଁ ମାଛ ଧରିବା ପାଇଁ ଯାଉଛି।
ରୁହ, ଗୋଟେ ଚୁଲି ଟିକେ ଫୁଙ୍କି ଦେ।
ମୁଁ ଡଙ୍ଗା ବସେଇଲାଣି, ଏବେ ମାଛ ଧରିବା ପାଇଁ ଯିବି। ଡଙ୍ଗା ପାଣି ପକେଇଥିଲା।
ଚୁଲି ଟିକେ ଚୁଲି ଲିଭି ଯାଇଛି, ଟିକେ ଜଳେଇ ଦେଇ ପଳେଇବା। ଆଉ ଏପଟେ ଶାଗ କରୁଛନ୍ତି, ଟିକେ ହେଲ୍ପ କରିଦବା ଆଉ।
ଆସିବ ଏଇ ଚାର୍ଜର ପାଖକୁ ହେଇଗଲି।
ଏ ପାଇପରେ ଟିକେ ଫୁଙ୍କିଦବା।
ଫୋପାଡ଼ିଲି ନଈ ମଝିରେ, ପୁଣି ନଈ ମଝିକୁ ଯାଉଛି ଏବେ। ଏବେ ଆସନ୍ତୁ, ଡଙ୍ଗା ଅଛି ସେଇଠି ଓ ମାଛ ଧରିବା। ଜୋର ଲାଗିଛି, ଯାଇପାରିବନି, ଜୋର ଲାଗିଛି। ଯିବ ଇଚ୍ଛା, ପାଣି ଗୋଡ଼ ଥୋଇପାରିବନି। ଜୋର ତମକୁ ଓଲଟି ଯୋଉଠି ପଛ ପଛେ ଡଙ୍ଗା ଦେଖାଯାଉଛି, ସେଇଠି ଗୋଡ଼ ଥୋଇବ। ନୂଆ ଦେଖାଯାଉଛି।
ଜଳେଇ ଦେଲୁ ନା ଆଉ ଚୁଲି।
ପହଞ୍ଚି ଯାଉଛୁ।
ଦେଖ, ଚୁଲି ଲାଗି ଯିବୁ। ଆମ ରାସ୍ତାରେ ଦେଖୁ କେତେ ପାଣି ହେଇଛି।
ଏଇ ଦେଖ।
ଏଠି ବି ବହୁତ ପାଣି ହେଇଯାଇଛି ଆମର।
ଗୋଟେ ଗାଡି ବି ବୁଡି
ପ୍ରବଳ ବର୍ଷା ହେଇଛି। ଆଡ଼େ ପୁରା ପାଣି ହିଁ ପାଣି, ଏପଟେ ବି ପାଣି ହେଇଯାଇଛି। କାକୁଡ଼ି ଗଛ ବି ପୁରା ସବୁଆଡ଼େ ପାଣି। ଭେଣ୍ଡି ଲଗା ହେଇଛି ଏପଟରେ, ଭେଣ୍ଡି ବି ପୁରା ପାଣି ହେଇଯାଇଛି। ସବୁ ମାଲରେ, ଭେଣ୍ଡି ମାଲରେ ପାଣି ହେଇଯାଇଛି। ପୁରା ନ୍ୟାଚୁରାଲ ଲାଗୁଛି।
ଏଇଆଡ଼େ ବି କେତେ ପାଣି।
କ'ଣ କରୁଛୁ ପଚାରିଲୁ।
ଅ ପାଣି ଦେଖାଉଛି।
ତାଙ୍କର କ'ଣ କରୁଛୁ?
ତାଙ୍କର ହଳ କରିଛନ୍ତି ଆଉ।
ହଳ କରୁଛନ୍ତି। ଚିକେନ କରୁଛନ୍ତି ଆଉ କ'ଣ ବାସନ ତ କୋଉଠି? ଆମର ପଇସା ନେଇ, ଆମେ ଚିକେନ କରୁନୁ।
ଆଉ ସେ ପାଣି କଣ ପାଇଁ ହେଇଛି?
କୋଉ ପାଣି?
ଏଇ ପାଣି।
ସେ ପାଣି ଆଜି ବର୍ଷା ଜୋର ହେଇଛି, କେତେ ପାଣି ହେଇଛି ଦେଖୁନୁ।
ବାପା, ଏଉଠୁ ଡେଇଁଲେ କୋଉଠି ପଡିବେ?
କୋଉଠି ଡେଇଁଲେ?
ଏଉଠୁ ଡେଇଁଲେ କୋଉଠି ପଡିବେ?
ଏଇଠୁ ଡେଇଁଲେ ଗଡ଼ିଆରେ ପଡ଼ିବେ।
ନା ନା, କୋଉଠି?
ସେ ଗଡ଼ିଆରେ।
କୋଉଠି? ସେ ଗୋଡ଼େ ନୁହେଁ, ଏଉଠୁ।
ପୁରା ସବୁଆଡ଼େ ପାଣି ପାଣି।
ଏଠି ବି ତାଠାରୁ ଅଧିକ ପାଣି ହେଇଯାଇଛି। ଏଠି ବି ମୁଁ ଯାଉଛି।
ଏଠି ବି ମୋ ପୁଅ ଯାଉଛି। ଗାଁକୁ ଯାଇଛନ୍ତି, କ'ଣ କହୁଛନ୍ତି?
ଚାଲୁନା ଯିବା।
ଗାଁକୁ ଆମେ ଯିବା, ଖାଲି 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 ପାଦରେ ଆଇଛେ।
ଚପଲଟା।
ହେ ଯା, ଆଉ ଯାନା ତମର ଅଛି। ଆମେ ଏବେ ଯିବାନି, ଉପରକୁ ଯିବା। ଆମେ ଏବେ ଆମ ରାସ୍ତାରେ ବୁଲୁଛୁ ଦେଖ। ଏଇଠି ଅନାମ କ'ଣ କହୁଥା ପଚାରିବା। କ'ଣ କରୁଛୁ ତୁ? କ'ଣ କରୁଛୁ? ବଇଛୁ ଯେ ମେଘ ବର୍ଷା ଓଦା, ଏଇଠି କାଇଁ ବଇଛୁ ବେକାରେ?
ଏତେ ବଡ଼ ବର୍ଷା ହେଲା, ତୁ କୋଉଠି ଥିଲୁ? ଆଜି କୋଉଠି ପଇସା ଶଳା, ଏତେ ବଡ଼ ବର୍ଷା ହେଇଛି, ତୁ ଆଜ ଘରେ ବସି ହେଇଛୁ। ଆଉ କେତେ ବର୍ଷା ହେଉଛି, ସେ ଆଜବେଷ୍ଟ ଘରେ ପଶିକି ରେଷ୍ଟ ନେଉଥିଲା। ଠାକୁର ଘରେ ବସିଥିଲୁ? ଠାକୁର ଘରେ। ହଁ, ଏପଟେ ସାପ ଫାପ ଥବ କ'ଣ ଥିବ, ସେପଟେ ଯାଇଥାନ୍ତୁ ଆଗ ପଟରେ, ନହେଲେ ଆମ ଦାଣ୍ଡୁ ପଳେଇଥାନ୍ତୁ, ସେପଟେ ବସିଥାନ୍ତୁ। କେତେ ସୁନ୍ଦର ପାଗ ଲାଗୁଛି ଦେଖ, ପୁରା ଆକାଶ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଆମେ ଆମ ରାସ୍ତାରେ ବୁଲୁଛୁ ଆଜି ବାପ ପୁଅ। କୁଆଡ଼େ ଯାଉଛ? ହଁ ଯା, ହଉ ଯା ଯା। ପିଲା, ଗାଁ ପିଲା ଆସିଥିଲେ, ଯାଉଛନ୍ତି ଏବେ ପୋଲା ଆଡ଼ୁ ବୁଲିବା ପାଇଁ। ଆ ଯିବା ବାବା, ଆସ ଯିବା, ଆସ ତମେ ଯୁଆଡ଼ୁ ଯିବା ଘରୁ। ଡାକୁଛି କାହିଁକି? ଜେଜେ ତ ନାହାନ୍ତି କୋଉଠି? ନ ପାଟି ଶୁଖିଲାନି ହୋଏ। ଆଉ କିଏ ଡାକୁଛନ୍ତି କୁଆଡ଼େ? ବାବା ଆସ ଯିବା। ଦେଖ କୁନାଇ ପୁରା କାଦୁଅ ମାନେ ଅଛତ ପୁରା କଡ଼ିଆ ନଡ଼ିଆ ଗଛ, ଗୁଆ ଗଛ, ପିଜୁଳି ଗଛ ସବୁ କୁନାଇ ପକେଇ ଆସିଛନ୍ତି ତାଙ୍କ ଇଏରେ। ଏବେ ଏତିକି ଏତିକି ବର୍ଷା ଆମ ଆଡ଼େ ହେଇଛି, ଆଉ ବି ବର୍ଷା ହବ ଏ ବର୍ଷ। ପୁରା ବାଦଲ ପୁରା କେମିତି କରିଛି। ଆମର ହେଉଛି ଏ ପେସ୍ତା ବାଦାମ ଗଛ। ଏପଟରେ ଆଉ ଗୋଟା ଗଛ ହେଲା ଯେ ଏ ଗଛ ମଇଁଷି ଚାଞ୍ଚି ଦେଲା, କିଛି ଦିନ ପରେ ମରିଗଲା। ଆଉ ଗୋଟେ ଗଛ ଏଇ ଏ ଗୋଟିଏ ଗଛ। ଆଉ ଇଏ ଗୋଟେ ହେଉଛି ଆମର କୃଷ୍ଣଚୂଡ଼ିଆ ଗଛ ହେଇଛି। ଇଏ ବି ଗୋଟେ କି ଆଉ ଗୋଟେ କୃଷ୍ଣ ଗଛ ତ ନଈ ପଡ଼ିଯାଇଛି। ଆଉ ଇଏ ଗୋଟେ ଆମର ଜାମୁକୋଳି ଗଛ। ଇଏ ବି ଗୋଟେ ଆମର ଜାମୁକୋଳି ଗଛ। ସବୁ ଗଛ ଯାହା ଆମର ପାଣି ଖାଇଯାଏ, ଲାଲ ହେଇଯାଇଛି ବଢ଼ିଆ ବର୍ଷା ପାଇଁ। ଇଏ ହେଉଛି ଆମର ଆମ୍ବ ଗଛ। ସେପଟେ ତ ଆମ୍ବ ଜାଣିଥିବ, ଆମ୍ବ ଗଛ ଫଳୁଛି। ଆଉ ଇଏ ହେଉଛି ଇଏ ଆମ୍ବ ଏତେ ବଡ଼ ହେଲେ କେଉଁ ବର୍ଷ ଥରେ ଗୋଟା ଗଛ ଦୁଇଟା ଆପଣ ଫଳୁନି। ପୁରା ନ୍ୟାଚୁରାଲ ନ୍ୟାଚୁରାଲ ଦେଖିବାକୁ ମୁଁ ଆଣିଥିଲି ଆପଣମାନଙ୍କୁ। ସବୁଆଡ଼େ ଆ ଭିତରେ ତ ସାପ ପଇଛି, ଆଉ ଆ ଭିତରେ ତମ୍ପ ପଇଛି। ମୋ ପୁଅର ଜନ୍ମଦିନକୁ ମୁଁ ଆଣିଥିଲି। ମୁଁ କ'ଣ, ମୁଁ ପଇସା ପଠେଇଥିଲି। ମୋ ସାଙ୍ଗ ପିଙ୍କୁ, ପିଙ୍କୁ ଯେ ପ୍ରେମାନନ୍ଦ, କ'ଣ କରିବା, ବିଚାରା ମରିଗଲା। ଆଉ ତାକୁ ପଇସା ପଠେଇଲେ ମିଥୁନ ତାର ଦୁଇ ଜଣ କେନ୍ଦ୍ରାପଡ଼ା ଯାଇକି ମୋ ପୁଅର ଏଇ ସାଇକେଲ ଆଣିଥିଲେ। ଗୋଟିଏ ବର୍ଷ ଯାଇନି, ମୋ ପୁଅ ଏ ସାଇକେଲ ପୁରା ଖତ କରିଦେଲା। ଏତେ ଜୋରେ ଚଲେଇଲା, ଏତେ ଜୋରେ ଚଲେଇଲା ଯେ ତା ମନ ପୁରା ଖୁସି ସେଦିନ। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା କହୁଛି କ'ଣ ଜାଣିଛ? ମୋ ପୁଅର କାଲି ହେଉଛି ଜନ୍ମଦିନ। ହଁ, କାଲିକି କାଲି କେଇ ବର୍ଷ ହେଇଯିବ ସାଇକେଲକୁ? ଆଁ, କାଲି କେଇ ବର୍ଷ ସାଇକେଲକୁ? 3 ବର୍ଷ। ଆଁ, 2020ରେ ଆସିଥିଲା, 20ରେ, 20 21 ବର୍ଷେ, 22 କି 2 ବର୍ଷ ବା ନା 2.5 ବର୍ଷ ନା ବା, 20ରେ ଆଇଲା, 21 ବର୍ଷ, 22 2 ବର୍ଷ, ଆଉ 2 ବର୍ଷ ହେବ, 2 ବର୍ଷ ହେବ। ଏଇ ସାଇକେଲଟା ପିଙ୍କୁ ମୁଁ ପଇସା ପଠେଇଦେଲି ବାଙ୍ଗଲୋର ଥିଲାବେଳେ, ମୋ ପିଙ୍କୁ ଆଉ ମିଥୁନ ଯାଇକି ଆଣିକି ଆସିଥିଲେ। ଆଜି ଏଇ ପିଙ୍କୁ ନାହିଁ, ପିଙ୍କୁ ଆଜି ସ୍ୱର୍ଗବାସୀ। ପିଙ୍କୁ ଆଜି, ପିଙ୍କୁ ଏ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ବିଚାରାର କ'ଣ ହେଲା କେହି ଜାଣିପାରିଲେ ମୃତ୍ୟୁର କାରଣ କ'ଣ। ନିଜେ ନିଜେ ଛାଁ ଛାଁ ଭୁବନେଶ୍ୱରରେ ନିଜେ ନିଜେ ସୁଇସାଇଡ଼୍ କରିଦେଲା। ଆମେ ବି ଯାଇଥିଲୁ ଦେଖିବାକୁ ସମସ୍ତେ। ତାପରେ ଏଇ ସାଇକେଲ ମୋ ପୁଅର, ସେ ଆଣିଥିଲା। ଏ ସାଇକେଲ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କିଛି ବ୍ରେକ୍ ଫ୍ରେକ୍ କିଛି ନାହିଁ। ସେଦିନ ଲୁହାବାଲା ଆସିଥିଲେ, ମୁଁ ଭାବୁଥିଲି ବିକିଦେବି ସାଇକେଲ, ମୋ ପୁଅ ଖବର ବିକିଦେବ। ନା ନା ଥାଉ, ମୋ ପୁଅର ସନ୍ତକଟା ପିଙ୍କୁ ଆଣିକି ଦେଇଥିଲା ଗିଫ୍ଟ, ଆଜି ସେ ନାହିଁ, ଆଉ ତାର କଥା ଆଜି ମନେ ପଡ଼ୁଛି। କେତେ କଷ୍ଟ କରିକି ସଜେଇକି ଗାଡ଼ି, ଫୁଲ, ଗିଫ୍ଟ ସବୁ ଚକୋଲେଟ୍ ଦେଇକି ଆଣିକି କେହି ଉଠିବା ଆଗରୁ ଘର ଦୁଆର ମୁହଁରେ ରଖିଦେଇ ପଳେଇଥିଲେ। ସକାଳେ ଦେଖିଲା ବେଳକୁ ମୋ ପୁଅର ହେଉଛି ସାଇକେଲ ଯାଇଥିଲା। ମୁଁ ଚୁଲି ଜାଳ ଦେଇକି ଯାଇଥିଲି। ଏବେ ଆମର ତରକାରୀ କ'ଣ ଚାଲିଛି? ଆଳୁ ସିଝା ହେଇଛି ନା କଞ୍ଚା? ସିଝା ଆଳୁ, ସିଝା ଆଳୁ, ସଜନା ଶାଗ, ଆଳୁ ଝୋଳ।
ସଜନା ଶାଗ ଆଳୁ ଝୋଳ ହବ, ଦେଖିଦେବା କେମିତି ଟିକେ।
ମୁଁ ବାଟେ ତଳିକି ଯାଉଛି।
ନା ପାପା, ବର୍ଷା ପଡୁଛି। କ'ଣ କରିବା କହିଲ? ମୋ ପୁଅ ରାଗିଛି କାହିଁ କୁହ।
ମୁଁ କହିଲି ହେଲା। ସିରିଏଲ ଖାଇ ତ ତୁ ସେ ଫୋପା ଦେଇଗଲା ରିମୋଟ, ସେ ଗଲା। ଏବେ ଟେବୁଲ ଆଉ ଟିଭି ଯିବ ଆମ ଘର।
ଏଇଟା କାହା ଘର? ଏଇଟା କାହା ଘର ମୋତେ କହିସାରିଲେ ତ କହିବି।
ଏଇଟା ଯା ଯିଏ ରିମୋଟ ଫୋପାଡ଼ିଲା ତା ଘର।
ଘରୁ ଆମେ କାହିଁ ଠିଆ ହେଇଛୁ ସେଠି?
ସେଟା ଆମ ଘର।
ଆଉ କ'ଣ, ଏତିକି ତ ଆଜି ଯାଇଥିଲୁ ଆଉ ଦେଖିଲୁ ବାହାର ପାଗ କେମିତି ହେଇଛି। ଆଉ ବାହାର ପାଗ ଦେଖେଇକି ଆସିଲୁ ଆପଣମାନଙ୍କୁ। ଆଉ ତ କିଛି ଭଲ କିଛି ସୁଟିଂ କରିହେବନି, ବାହାରକୁ ଯାଇ ହେବନି। ବର୍ତ୍ତମାନ କାଲିଠାରୁ ହୁଏତ ପାରାଦ୍ୱୀପ ଯିବାର ଅଛି, ମୋର କାମ ଗେଟ୍ ପାସ୍ ଆସିବାର ଅଛି। ଗେଟ୍ ପାସ୍ ଆସିଲେ କାଲିଠାରୁ କାମ ଆରମ୍ଭ ହେଇଯିବ। ଆଉ କାମ ପାଇଁ ବି ମୁଁ ଯିବି, ଆଉ ଭିଡ଼ିଓ ବି କରିହେବନି।
ଏଇ ଦେଶ ଏଇ ମାଟି।
ତକିଆ ସବୁ ସାଇଜ କରି କେମିତି ଥୋଇଛି ବାପା ଦେଖ।
ଶୋଇବ ବୋଲି।
ଆଉ ଭିଡ଼ିଓ ବି ସୁଟିଂ ବି କିଛି ଡ୍ୟୁଟି ଗଲା ତ ଭିଡ଼ିଓ ଜମା ସୁଟିଂ କରି ହେବନି।
ଗଦି ବାଗିବ।
ଦେଖିବା କ'ଣ ହେଉଛି। ପବନ ପୁରା ସବୁଆଡ଼େ ପବନ, ପୁରା ଥଣ୍ଡା ପବନ ପୁରା ହେଉଛି। ଏପଟେ ବିଲ ର, ଏପଟେ ଦେଖ ବିଲ।
ବିଲକୁ ମୁଁ ଯାଇଥାନ୍ତି।
ଏପଟେ ବିଲ, ପବନ ବଢ଼ିଆ ହେଉଛି। ଆଉ ଏପଟରେ ବି ବିଲ। ଏପଟ ପଶ୍ଚିମ ପଟୁ ହେଲେ ପବନ ଆସିବ, ଆଉ ସେପଟୁ ଉତ୍ତର ପଟୁ ହେଲେ ପବନ ଆସିବ, ସବୁଆଡ଼େ ପବନ ଆସିବ। ଆଜି ସୋମବାର, କାମ ଫାମ ନାହିଁ, ବଇଛୁ ଆମେ ବାପ ପୁଅ ତ ରହିଲୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତେବେ ଯାଆନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ପାରାଦ୍ୱୀପ ଗଲେ ମୁଁ ନିହାତି ବହୁତ ବହୁତ ପାରାଦ୍ୱୀପରେ ଭଲ ଭଲ ଜିନିଷ ସୁଟିଂ କରି ଆଣି, ପାରାଦ୍ୱୀପ କୋର୍ଟକୁ ଗଲେ ଆଣିବି। ଆଉ ମାନେ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟିଏ ମ୍ୟାଜିକ୍ ମୋ ପୁଅ ଦେଖେଇବ ଏବେ। ଦେଖାଅ, ଆସ କୁହ।
ଦିଟା ମ୍ୟାଚ୍।
ଦୁଇଟା ମ୍ୟାଜିକ୍ ଦେଖେଇବ, କୁହ।
ଦିଟା ଅଛି ନା?
ହଁ, ଏ ବାପା ହେଇଛି। ତାପରେ ଆଉ ଗୋଟେ କୁହ। ସ୍ମାଇଲ୍। ତାପରେ ୱାଓ। ଏ ତ ଟେକ୍ କେୟାର, ବାଏ ବାଏ।
ଆଉ ଗୋଟେ ଦେଖିଯିବ।
Bye bye.
ଆଉ ଗୋଟେ
ଏଥର ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଆଉ ଗୋଟେ ଦେଖିଯିବ।
ଏମିତି ଭଲ ପାଇବା ଦିଅନ୍ତି। ମୋ ପୁଅଟେ ପଡ଼ିଗଲା।
ଇଏ ବା ନିଜ କଥା କହିଲା ମତେ।